ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ନିଷ୍ଠା ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି ପ୍ରାଇମେରୀ ଟିଚର୍ସମାନଙ୍କ ପାଇଁ, ଅର୍ଥାତ୍ ନିଷ୍ଠା 3.0 ଆପଣଙ୍କର ଆସିଯାଇଛି। ତ ଏଇ ଟ୍ରେନିଂଟି ଆପଣଙ୍କର ସମସ୍ତ ପ୍ରାଇମେରୀ ଟିଚର୍ସ ମାନେ ନେବେ ଅନଲାଇନ୍ ମାଧ୍ୟମରେ, ଦୀକ୍ଷା ପୋର୍ଟାଲରେ ଆପଣଙ୍କର ନେବେ। ସେ ନେଇ ଚିଠି ଆସିଯାଇଛି। ସେ ଚିଠିଟିକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏହାର ଲିଙ୍କ ଗୁଡ଼ିକ କେମିତି ପାଇବେ ଏବଂ ଦୀକ୍ଷାରେ କିଭଳି ଟ୍ରେନିଂ ନେବେ, ତାର ଲାଇଭ୍ ଡେମୋ କରି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ମଧ୍ୟ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ନିଷ୍ଠା ସମ୍ବନ୍ଧୀୟ ଯେଉଁ ଚିଠିଟି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ 8 ତାରିଖ ଦିନ ଚିଠିଟି ହେଇଛି। ଅକ୍ଟୋବର 8 ତାରିଖ ଦିନ ଚିଠି କରିଛନ୍ତି। ଚିଠି ନମ୍ବର ହେଉଛି 9663। ତ ଚିଠି କରିଛନ୍ତି ସୂର୍ଯ୍ୟ ନାରାୟଣ ମିଶ୍ର, ଯିଏକି ଏଡିସନାଲ ଡାଇରେକ୍ଟର ରହିଛନ୍ତି। ଓଡ଼ିଶାର ସମସ୍ତ district education officer, district project coordinators ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି ନିଷ୍ଠା ଟ୍ରେନିଂ 3.0 for primary school teachers under FLN। FLN ଅଣ୍ଡରରେ ନିଷ୍ଠା ଟ୍ରେନିଂ 3.0 primary school ଟିଚର୍ସମାନଙ୍କୁ ଦିଆଯିବ। ତ ଚାଲନ୍ତୁ ଡିଟେଲ୍ସ ପଢ଼ିବା ଚିଠିଟିକୁ। ଏଥିରେ ଲେଖାଯାଇଛି ଯେ grade 1 to grade V, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ FLN ଯେଉଁ ରହିଛି, ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସି ଯେଉଁ ରହିଛି, ତାହାରି ଅଣ୍ଡରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଉଥିବା ଶିକ୍ଷକମାନେ ଆପଣଙ୍କର ଏଇ ଟ୍ରେନିଂଟି ନେବେ। ତାହା ଅନଲାଇନ୍ ମୋଡ଼ରେ ହେବ, ଯେଉଁଟାକି ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ କରାଯିବ। ତ ଆପଣମାନେ ଜାଣିଥିଲେ ଯେ ଏଲିମେଣ୍ଟାରୀ ଟିଚର୍ସ ମାନେ ପ୍ରଥମେ ନିଷ୍ଠା 1.0 ନେଇଥିଲେ, ସେଇଭଳି ସେକେଣ୍ଡାରୀ ଟିଚର୍ସ ମାନେ ନିଷ୍ଠା 2.0 ନେଇଥିଲେ। ଏବେ ସମୟ ଆସିଯାଇଛି, କ୍ଲାସ୍ 1ରୁ ପଞ୍ଚମ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାଇମେରୀ ସ୍କୁଲ ଟିଚର୍ସ ମାନେ ନିଷ୍ଠା 3.0 ଟ୍ରେନିଂ ନେବେ। ଏଇଟା Ministry of Education, Government of ଇଣ୍ଡିଆରୁ ପ୍ଲାନ୍ କରାଯାଇଛି। ତ ସିରିଜ୍ ଅଫ୍ ଅନଲାଇନ୍ କୋର୍ସେସ୍ ରହିବ। ତ ଏଥିରେ ଆପଣଙ୍କର ଗୋଟିଏ କୋର୍ସ ଦିଆଯାଇଛି, ଆହୁରି ଆଗକୁ ଆଗକୁ କୋର୍ସ ଆସିବ। ତ ଏଇ ଯେଉଁ କୋର୍ସ ଗୁଡ଼ିକର ଟ୍ରେନିଂ କମ୍ପ୍ଲିଟ୍ କରିବେ 31 ଅକ୍ଟୋବର ସୁଦ୍ଧା। ତ ଏଥିରେ ଦେଖନ୍ତୁ, ଯେଉଁ ଫାଷ୍ଟ ମଡ୍ୟୁଲଟି ଦେଇଛି, ତାର ଲାଷ୍ଟ ଡେଟ୍ ଦିଆଯାଇଛି 10 ଅକ୍ଟୋବର। ପୁଣି ଆପଣଙ୍କର ମଡ୍ୟୁଲ୍ 2 ଆସିବ, ମଡ୍ୟୁଲ୍ 3 ଆସିବ, ସେଇଭଳି ମଡ୍ୟୁଲ୍ ଆସିବ, ଯେଉଁଟାକି ଆପଣ 31 ଅକ୍ଟୋବର ସୁଦ୍ଧା ସାରିବେ। ତ କୋର୍ସଟି ପ୍ରଥମେ ରହିଛି ODFLN 3.0ରେ M1, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ଏଇଟା ଗଣିତ ଉପରେ ଟିକେ ରହୁଛି। ତାପରେ ଆପଣଙ୍କର ସାହିତ୍ୟ ଉପରେ ବି ଆସିବ, କାହିଁକିନା FLN ଆପଣଙ୍କର ଲିଟରେସି ଏବଂ ଯେଉଁ ନ୍ୟୁମେରେସି ରହିଛି, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ତ ଟ୍ରେନିଂ କେଉଁମାନେ ନେବେ ନା ପ୍ରାଇମେରୀ ସ୍କୁଲ ଟିଚର୍ସ, ଯେଉଁମାନେ କ୍ଲାସ୍ 1ରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ାଉଛନ୍ତି। ଟ୍ରେନିଂ ଡେଟ୍ ରଖାଯାଇଛି 1 ଅକ୍ଟୋବରରୁ 10th October. କିନ୍ତୁ ଆମର ଓଡ଼ିଶାରେ 8 ତାରିଖ ଦିନ ଏ ଚିଠିଟି ଛଡ଼ାଯାଇଛି, ତେଣୁ ବହୁତ କମ୍ ସମୟ ଅଛି। ଆପଣମାନେ ଟ୍ରେନିଂ ନେଇଯାଆନ୍ତୁ। କେମିତି ନେବେ, ଲିଙ୍କ କେଉଁଠୁ ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଲିଙ୍କଟା ଏଇଟା ଦିଆଯାଇଛି। ଏଇ ଲିଙ୍କଟି ଆପଣ କେଉଁଠୁ ପାଇବେ? କାହିଁକିନା ଏଠି କ୍ଲିକ୍, ଏଇ ଯେଉଁ ଚିଠିରେ କ୍ଲିକ୍ କଲେ ଆପଣ ଲିଙ୍କ ପାଇପାରିବେ ନାହିଁ। ତାର ଲିଙ୍କ ମଧ୍ୟ ସ୍ୱତନ୍ତ୍ର ଆସିଯାଇଛି, ଆମ ପାଖରେ ଅଛି। ଆମେ ଆପଣଙ୍କୁ ବତେଇବୁ କେମିତି ଲିଙ୍କଟିକୁ ପାଇବେ। ତାପରେ ଦେଖନ୍ତୁ, ଏଥିରେ ଲେଖାଯାଇଛି, "Teachers complete these training modules at their own convenience and pace." ତ ନିଜର ସୁବିଧା ଅନୁଯାୟୀ 31 ଅକ୍ଟୋବର 2021 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଲିଙ୍କ ଯେଉଁ ପେଡାଗୋଜି କୋଅର୍ଡିନେଟର୍ସ ଅଛନ୍ତି, ସେମାନେ ପ୍ରୋଭାଇଡ଼ କରିବେ। ଅଲ୍ ଡେଡିକେଟେଡ୍ ଟିଚର୍ସ, FLN ଯେଉଁମାନେ ପଢ଼ାଉଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଟ୍ରେନିଂ ନେବେ। ଅଲ୍ ଟିଚର୍ସ ଟିଚିଂ, ତା ସହିତ କୁହାଯାଇଛି ଡେଡିକେଟେଡ୍ ଟିଚର ସହିତ all teachers teaching in class 1ରୁ V, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଉଥିବା ସମସ୍ତ ଟିଚର୍ସ, ଡେଡିକେଟେଡ୍ ଟିଚର୍ସ ୱିଥ୍ ସମସ୍ତ ଟିଚର୍ସ ଆପଣଙ୍କର ଏଇ ଟ୍ରେନିଂଟି ଅକ୍ଟୋବର ମାସରେ ନେବେ। ତ ଲିଙ୍କ ଯେଉଁଟା ରହିଛି, ଆପଣଙ୍କର ଗ୍ରୁପ୍ସରେ ମିଳିଯିବ ବୋଲି କୁହାଯାଇଛି। ତା ସହିତ ଆପଣଙ୍କର ଏଥିରେ ଲେଖାଯାଇଛି, "Second module named Towards Competency Based Education will be shared very soon." ତ ଫାଷ୍ଟ ମଡ୍ୟୁଲ୍ ଆପଣଙ୍କର ଦେଖିପାରିଲେ, ଯେଉଁଟା ମୌଳିକ ସାକ୍ଷରତା ରହିଥିଲା। ଆଉ ମଡ୍ୟୁଲ୍ 2 ଯେଉଁଟା ଆସୁଛି ଆପଣଙ୍କର ଟୁୱାର୍ଡସ୍ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ ରହିଛି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ଆସିବାକୁ ଯାଉଛି।
ତାପରେ ଚାଲନ୍ତୁ ଏବେ ଦେଖିବା ଏଇ ଲିଙ୍କଟିକୁ କେଉଁଠୁ ପାଇବେ ନା, ଏଇ ଲିଙ୍କଟି ମୁଁ ଆପଣଙ୍କୁ ଏଇ ମୋର ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି। ଡେସ୍କ୍ରିପସନ୍ ସେକ୍ସନକୁ ଯାଇ ଆପଣଙ୍କର କ୍ଲିକ୍ କରି ସିଧାସଳଖ ଜଏନ୍ କରିପାରିବେ। ତା ସହିତ ଆପଣ ଯଦି ମୋର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ଅଛନ୍ତି, ତେବେ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ଯଦି ଆପଣ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଯଦି ଆପଣ ଲିଙ୍କ ଅଛନ୍ତି, ତେବେ ସେଥିରେ ବି ପାଇପାରିବେ। ତାପରେ ଏବେ ଚାଲନ୍ତୁ ଦେଖିବା କିଭଳି ଆପଣଙ୍କର ଯେଉଁ ରହିଛି ଲିଙ୍କଟିକୁ କ୍ଲିକ୍ କରି ଆପଣଙ୍କର ଜଏନ୍ କରିବେ। ତ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ ଏବଂ ଟେଲିଗ୍ରାମ ଗ୍ରୁପ୍ର ଯେଉଁ ଲିଙ୍କ ରହିଛି, ତାହା ମଧ୍ୟ ମୋ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ତ ଚାଲନ୍ତୁ ଦେଖିବା କେମିତି ଲିଙ୍କକୁ କ୍ଲିକ୍ କରି ଆପଣଙ୍କର ଦୀକ୍ଷା ଆପ୍ରେ ଟ୍ରେନିଂ ନେବେ, ତାର ଲାଇଭ୍ ଡେମୋ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲିଙ୍କ। ଏଇ ଲିଙ୍କଟି ପାଇପାରିବେ ଡେସ୍କ୍ରିପସନ୍ ସେକ୍ସନରୁ ଏବଂ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ପାଇପାରିବେ। ତ ଏଇ ଲିଙ୍କରେ କ୍ଲିକ୍ କରି ଆପଣ କେମିତି ଜଏନ୍ କରିବେ ନା, ପ୍ରଥମେ କ୍ଲିକ୍ କରିଦିଅନ୍ତୁ ଏଇ ଲିଙ୍କ ଉପରେ, ଯେଉଁଟା ଆପଣଙ୍କର ବ୍ଲୁ କଲର୍ ଲେଖାଯାଇଛି, ସେଇ ବ୍ଲୁ କଲର୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ କହିବ ଆପଣଙ୍କର ଯେଉଁ ଦୀକ୍ଷା ଆପ୍ଲିକେସନ୍ ୟୁଜର୍ ID, password. ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ କରି ଆପଣ ଲଗ୍ଇନ୍ କରିପାରିବେ। ତ ମୁଁ ଅଲରେଡ଼ି ଲଗ୍ଇନ୍ କରିସାରିଥିଲି, ତେଣୁ ଓପନ୍ ୱିଥ୍ ଦୀକ୍ଷା ବୋଲି ଦେଖାଉଛି। ମୁଁ ତ ଦୀକ୍ଷା ଉପରେ କ୍ଲିକ୍ କରିଦେଉଛି। ଦୀକ୍ଷା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦୀକ୍ଷା ପେଜ୍ଟିକୁ ସିଧାସଳଖ ନେଇଯିବ। ଦୀକ୍ଷା ପେଜ୍କୁ ଗଲା ପରେ ଆପଣଙ୍କର ଦେଖିବେ ଡାଇରେକ୍ଟ ସେଇ ଯେଉଁ ଆପଣଙ୍କର ରହିଛି ଯେଉଁ ଟ୍ରେନିଂଟି, ମୌଳିକ ସାକ୍ଷରତା ଯେଉଁଟା M1, ତା ସିଧାସଳଖ ନେଇ ଆସିବ। ନେଇ ଆସିଲା ପରେ ସେଥିରେ ଆପଣଙ୍କୁ ଜଏନ୍ କୋର୍ସ ଲେଖାଯିବ, କିନ୍ତୁ ଏଥିରେ ମୋର ଜଏନ୍ କୋର୍ସ ଦେଖାଉନାହିଁ, କାରଣ ମୁଁ ଅଲରେଡ଼ି ଜଏନ୍ କରିସାରିଛି। ତେଣୁ ଏଥିରେ ଦେଖାଉଛି ଷ୍ଟାର୍ଟ ଲର୍ଣ୍ଣିଂ। ତ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରି ମୁଁ ଆପଣଙ୍କର ଗୋଟିଏ ଗୋଟିଏ ଯେଉଁ ପ୍ଲେ କରି ଚଲେଇ ଟ୍ରେନିଂ ନେଇପାରିବି। ସେଇଭଳି ଏହାର ଆପଣଙ୍କର ରହିଛି କେତେଟା ଯାଏଁ, ଆପଣଙ୍କର 1.27 ପର୍ଯ୍ୟନ୍ତ ରହିଛି। ଗୋଟିଏ ଗୋଟିଏ ଆପଣଙ୍କର ଓପନ୍ କରି ସବୁଗୁଡ଼ିକ ପଢ଼ିବେ। ପଢ଼ି ସାରିଲା ପରେ ଦେଖିବେ ତଳେ ମଧ୍ୟ ଆପଣଙ୍କର ଯେମିତି ପୂର୍ବରୁ କ୍ୱେଶ୍ଚନ୍ ଆସୁଥିଲା, ସେଇଭଳିଆ କ୍ୱେଶ୍ଚନ୍ ଆସିବ। ତା ସହିତ ଆପଣଙ୍କର ଏହା ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ଆପଣମାନେ ମଧ୍ୟ ସାର୍ଟିଫିକେଟ୍ ପାଇବେ। ଯେମିତି ପୂର୍ବରୁ ସାର୍ଟିଫିକେଟ୍ ପାଇଥିଲେ, ସେଇଭଳି ସାର୍ଟିଫିକେଟ୍ ପାଇବେ। ତ ଏଇଟା ହେଉଛି କୋର୍ସ ମଡ୍ୟୁଲ୍ସ। କୋର୍ସର ଡିଟେଲ୍ସ ମଧ୍ୟ ଜାଣିପାରିବେ। କୋର୍ସର ଡିଟେଲ୍ସ ଦିଆଯାଇଛି ଆପଣଙ୍କର। କୋର୍ସ ଏଣ୍ଡ ଡେଟ୍ ହେଉଛି 31/10/2021, ଅର୍ଥାତ୍ ଅକ୍ଟୋବର 31 ଭିତରେ ଏଇ କୋର୍ସଟି ଆପଣ ସାରିପାରିବେ। ତେଣୁ ଯେଉଁ 10 ତାରିଖ ଲେଖାଯାଇଥିଲା, ତା ପାଇଁ ଆପଣଙ୍କର ବ୍ୟସ୍ତ ହେବାର କିଛି ବି ନାହିଁ। ଏଇ ମାସ ଯାଏଁ ଆପଣଙ୍କର ସମୟ ଅଛି, ଅର୍ଥାତ୍ ଅକ୍ଟୋବର 31 ସୁଦ୍ଧା ଆପଣ ଏଇ ଟ୍ରେନିଂଟିକୁ ସାରିପାରିବେ। ତା ସହିତ ଏଇ ଲିଙ୍କ ଯଦି ଆପଣ ପାଉନାହାନ୍ତି, କମେଣ୍ଟ କରନ୍ତୁ। ଆମେ କମେଣ୍ଟରେ ମଧ୍ୟ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରିବୁ। ଆଉ ଆପଣଙ୍କର ଯେତିକି ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଟ୍ରେନିଂର ଲିଙ୍କ ସେୟାର କରନ୍ତୁ ଏବଂ ଭିଡ଼ିଓର ଯେଉଁ ଲିଙ୍କ ରହିଛି, ତାକୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଯଦି ଆପଣଙ୍କର ଆହୁରି କିଛି ଡାଉଟ୍ ରହିଛି ଏଇ ନିଷ୍ଠା 3.0କୁ ନେଇ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ଥିବ, ତାକୁ ଆମେ କ୍ଲିଅର କରିବୁ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଏହାକୁ ଆପଣଙ୍କର ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ୟୁଜର୍ ID password ଭୁଲି ଯାଇଛନ୍ତି, ତେବେ ଆପଣଙ୍କର ଫରଗଟ୍ ପାସୱାର୍ଡ଼ ମାରି ମଧ୍ୟ ପାଇପାରିବେ। ତା ସହିତ ଯଦି ଆପଣଙ୍କର ବିଲକୁଲ ଦୀକ୍ଷା ଆପ୍ଲିକେସନକୁ ଡିଲିଟ୍ କରିଦେଇଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯାଇ ଦୀକ୍ଷା ଆପ୍ଲିକେସନ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଯଦି ୟୁଜର୍ ID password ଥିବ, ଡାଇରେକ୍ଟ ଲଗ୍ଇନ୍ କରିଦେବେ। ଯଦି ଆପଣଙ୍କର ୟୁଜର୍ ID password ନାହିଁ, ତେବେ ଆଉ ଥରେ ଯେଉଁ ସାଇନ୍ ଅପ୍ କରିପାରିବେ। ତ ଏଇ ଥିଲା ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।